ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କର ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ, 2018 ମସିହା ବୋର୍ଡ଼ ପରୀକ୍ଷାରେ ଆସିଥିବା 3 ନମ୍ବରିଆ ପ୍ରଶ୍ନ। ଭାବିପାର ପିଲାମାନେ, ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ। ପିଲେ, 2023 ବୋର୍ଡ଼ରେ ତୁମକୁ ପାଞ୍ଚଟି ଦେଇଥିବ 3 ନମ୍ବରିଆ ପ୍ରଶ୍ନ, ତା ଦେହରୁ ତୁମକୁ ତିନୋଟି କରିବାକୁ ପଡ଼ିବ, ଦୁଇଟା ଏକ୍ସଟ୍ରା ଦେଇଥିବ। ପାଞ୍ଚଟାରୁ ତିନିଟା କରିବ, ଯାହାର ମୂଲ୍ୟ କି 9 ମାର୍କ ପିଲେ। ତ ସେମିତି ମୁଁ ଆଜିର ଏ କ୍ଲାସ୍ରେ ତୁମକୁ ଏଜୁକେସନ୍ର କେତୋଟି ବା 2018 ମସିହାରେ ପଡ଼ିଥିବା ସମସ୍ତ 3 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ ପିଲେ, ହୁଏତ 2023 ବୋର୍ଡ଼ରେ ଏଇ ପ୍ରଶ୍ନ ଆସିପାରେ, ରିପିଟ୍ ବି ହେଇପାରେ। ଭାବିବନି ଯେ ପ୍ରଶ୍ନ ଆସିଥିଲା 18, ଏ ବର୍ଷ ଆସିବନି। ଗ୍ୟାରେଣ୍ଟେଡ଼ ପିଲା ଆସିବ ପିଲା। ୟା ଭିତରୁ ପ୍ରଶ୍ନ ଯେଉଁ ପାଞ୍ଚଟି ପଢ଼େଇବି ଆଜି, ତା ଦେହରୁ ନିହାତି ତୁମେ ଗ୍ୟାରେଣ୍ଟି ଦେଇ କହୁଛି, 100% ଦୁଇଟି ପ୍ରଶ୍ନ 23ରେ ପାଇବ ପିଲେ। ତ ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ମନେ ରଖ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ଏବଂ ସଣ୍ଡେ ଏବଂ ସଟରଡେରେ 3:30ରୁ। ତ ପ୍ରଥମ ଯେଉଁ ପ୍ରଶ୍ନ ପଡ଼ିଥିଲା ପିଲେ, ମଧ୍ୟମାନର ତିନୋଟି ବ୍ୟବହାର ପିଲେ, ଏ ପ୍ରଶ୍ନ ଗ୍ୟାରେଣ୍ଟି ଆସିବ ପିଲେ, ଗ୍ୟାରେଣ୍ଟି। ମଧ୍ୟମାର ତିନୋଟି ବ୍ୟବହାର ଗ୍ୟାରେଣ୍ଟି ଆସିବ 23ରେ। ଉତ୍ତର ପ୍ରଥମ ପଏଣ୍ଟ 3 ମାର୍କିଆ ପଏଣ୍ଟ ଆଉଟ୍ କରି ଲେଖିବା। କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ସମ୍ପର୍କରେ ଜାଣିବାକୁ ହେଲେ ମଧ୍ୟମାର ବ୍ୟବହାର କରାଯାଏ। କେମିତି ପିଲେ? 5, 3, 2, 4, 6, ଏହାର ମଧ୍ୟବିନ୍ଦୁ ଆମର କେତେ ହେବ ସେଇଟା ଜାଣିବାକୁ ହେଲେ ଆମେ ଏହାକୁ ବ୍ୟବହାର କରିବା। 6 4 10, 2 12, 3 15, 5 18। 18 ହେଲେ 6କୁ ଡିଭାଇଡ଼ କରିଦିଅ, 3 5, ହଁ, 5 20, 5 3 15, 3 ପଏଣ୍ଟ କେତେ ହେବ? ତ ଏଇଟାକୁ ଆମେ ଜାଣିବାକୁ ହେଲେ କ'ଣ କରିବା ନା, କୌଣସି ଏକ ବିତରଣର ଠିକ୍ ମଧ୍ୟବିନ୍ଦୁ ସମ୍ପର୍କରେ ଜାଣିବାକୁ ଆମେ ଯେତେବେଳେ ପାଇବା, ତାହେଲେ ଆମେ ମଧ୍ୟମା ବ୍ୟବହାର କରିବା। ମାଧ୍ୟ ବିତରଣରେ ଥିବା ସର୍ବୋଚ୍ଚ ବା ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହା ମଧ୍ୟ କ୍ଷେତ୍ରରେ ଘଟିନଥାଏ। ଏହି ଦୃଷ୍ଟିକୋଣରୁ ଆବଶ୍ୟକ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। କ'ଣ ହେଇଛି? ଯେତେବେଳେ ମାଧ୍ୟ ଥାଏ, ସର୍ବୋଚ୍ଚ ବା ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ଏହା ପ୍ରଭାବିତ ନିଶ୍ଚିତ ହୋଇଥାଏ। ଯେତେବେଳେ ମାଧ୍ୟ ଗଣନା କରିବା ପାଇଁ ଆବଶ୍ୟକ ସମୟ ନଥାଏ, ସେହି ସମୟରେ ମଧ୍ୟମର ବ୍ୟବହାର କରାଯାଇଥାଏ। ଯେତେବେଳେ ଆମର ମାଧ୍ୟ ଗଣନା କରିବା ପାଇଁ ଆବଶ୍ୟକ ନଥାଏ, ତାହେଲେ ସେ ସମୟରେ ଆମକୁ ବ୍ୟବହାର କରିପାରିବେ। ହେଲେ ଏଇ ପ୍ରଶ୍ନଟି ମୁଁ ତୁମକୁ ଲେଖିକି ଦେଉଛି ଆଜି, 100% ପଡ଼ିବ 2023 ବୋର୍ଡ଼ରେ ନିଶ୍ଚିନ୍ତ ପିଲେ, ଆକୁ ଘୋଷି ନେବ ପିଲେ। ତାପରେ ପ୍ରଶ୍ନ ଥିଲା ପିଲେ, 2018 ମସିହା ବୋର୍ଡ଼ରେ ପଡ଼ିଥିଲା 3 ମାର୍କିଆ ପ୍ରଶ୍ନରେ, ପରିବେଶ ଶିକ୍ଷାର ତିନୋଟି ଲକ୍ଷ୍ୟ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରିବେଶ ସୁରକ୍ଷା ଓ ଉନ୍ନତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଆବଶ୍ୟକୀୟ ଜ୍ଞାନ ଆହରଣ ଏବଂ ତାର ଉପଲବ୍ଧ ସମ୍ପର୍କରେ ମତାମତ ପ୍ରଦାନ କରିବା ନିମନ୍ତେ ଉପଯୁକ୍ତ ସୁବିଧା ବା ଉପଯୁକ୍ତ ସୁଯୋଗ ପାଆନ୍ତି। ମାନେ କ'ଣ? ପରିବେଶ ଶିକ୍ଷା ପରେ ପରିବେଶକୁ ଆମେ କେମିତି ସଚେତନ କରିବା, ପରିବେଶକୁ କେମିତି ସୁଦୃଢ଼ କରିବା, ପରିବେଶକୁ କେମିତି ସୁରକ୍ଷା କରିବା, ତା ଉପରେ ସମସ୍ତଙ୍କର ମତ ବା ସମସ୍ତଙ୍କ ମତାମତ ଦେବା ଉଚିତ। କେମିତି ତାକୁ ସୁରକ୍ଷା କରିପାରିବା? ପରିବେଶ ଶିକ୍ଷା ଲକ୍ଷ୍ୟ କ'ଣ? ଜନସଂଖ୍ୟା ବୃଦ୍ଧିର କାରଣ, ତଜ୍ଜନିତ ଦେଖାଯାଉଥିବା ସମସ୍ୟା, ତାହାର ନିରାକରଣ ସମ୍ବନ୍ଧୀୟ ଜ୍ଞାନ। କେମିତି ଜନସଂଖ୍ୟାକୁ ଆମେ କଣ୍ଟ୍ରୋଲ କରିବା ଏବଂ ଜନସଂଖ୍ୟା ଅଧିକ ହେଲେ ଜାଗା ଦରକାର ରହିବା ପାଇଁ, ଜଙ୍ଗଲ କଟାଯାଉଛି, ବିଭିନ୍ନ ଫ୍ୟାକ୍ଟ୍ରି ବସୁଛି, ବିଭିନ୍ନ ଘର, ତାକୁ କେମିତି ଆମେ ଦେଖିବା, ତାକୁ କେମିତି ଆମେ ପାଠରେ ଇନଭଲ୍ଭ କରିକି ପିଲାମାନଙ୍କୁ ପଢ଼ାଇବା, ଫଳରେ ସେମାନେ ବୃକ୍ଷରୋପଣ କରିବେ, ଗଛ ରୋପଣ କରିବେ, ଜଙ୍ଗଲ କାଟିବେନି। ପ୍ରକୃତିର ଦାନକୁ ଠିକ୍ ରୂପେ ଉପଲବ୍ଧ କରିବା ପାଇଁ ତୈଳ, ଗ୍ୟାସ୍, କୋଇଲା, ଖଣିଜ ଦ୍ରବ୍ୟ, ଧାତୁ ଓ ଜଳ ଆଦିକୁ ସଂରକ୍ଷଣ କରିବା, ସୁବିନିଯୋଗ କରିବା। ଯେଉଁ ଆମକୁ ମାଟିର ମା ଦେଇଛି, ଯାହା ପ୍ରକୃତି ଆମକୁ ବିଭିନ୍ନ ପ୍ରକାର ଦେଇଛି, ମା ତାର ସନ୍ତାନମାନଙ୍କ ପାଇଁ ମାଟିର ମା ତା ତଳେ ବିଭିନ୍ନ ପ୍ରକାର ରଖିଛି, ତାକୁ ଆମେ ଠିକ୍ ସେ ଉପଯୋଗ କରିବା, ଠିକ୍ ବ୍ୟବହାର କରିବା। ଦୁଇଟି 3 ନମ୍ବରିଆ ପ୍ରଶ୍ନ ଚାଲିଲା। 3 ନମ୍ବର ପ୍ରଶ୍ନ କ'ଣ ରହିଛି? 3 ନମ୍ବରିଆ ପ୍ରଶ୍ନର ସିଲେକ୍ଟେଡ଼ ପ୍ରଶ୍ନ ଯୁକ୍ତ 2 ଏଜୁକେସନ୍। ପିଲାମାନେ, ଯେଉଁମାନେ ଏଜୁକେସନ୍ ରଖିଛ, ସିଲେକ୍ସନ୍ ପ୍ରଶ୍ନ ପିଲେ, ଏଇଟା ଏଜୁକେସନ୍ର ପ୍ରଶ୍ନ ପିଲାମାନେ, ସିଲେକ୍ଟେଡ଼ ପ୍ରଶ୍ନ ଏଜୁକେସନ୍ର। ଶିକ୍ଷାର୍ଥୀମାନଙ୍କୁ କ'ଣ ଦେଇଛି? ମୂଲ୍ୟବୋଧ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ ଆଧାରିତ। ପିଲେ, ଭ୍ୟାଲୁ ଏଜୁକେସନ୍ କ'ଣ? 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ। 3 ନମ୍ବରରେ ପ୍ରଶ୍ନ ପାଞ୍ଚଟା ପଡ଼ିଥିବ, ତିନିଟା କରିବ ପିଲେ। ପ୍ରଶ୍ନ ରହୁଛି ମୂଲ୍ୟବୋଧ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ ଆଧାରିତ ମୂଲ୍ୟବୋଧ ଶିକ୍ଷା। ଶିକ୍ଷାର୍ଥୀମାନଙ୍କୁ ମୂଲ୍ୟବୋଧ ସମ୍ପର୍କିତ ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ିବା ପାଇଁ ଯୋଗ ଦେବା, ମାନେ ମୂଲ୍ୟବୋଧ ସମ୍ପର୍କିତ ହେଲା। ବିଦ୍ୟାଳୟରେ ଉତ୍ସବ ଯଥା ପ୍ରାର୍ଥନା ସଭା, କ୍ରୀଡ଼ା ଦିବସରେ ବୀରତ୍ୱ, ସାହସିକତା, ଶୃଙ୍ଖଳା ଆଦିକୁ ଉତ୍କୃଷ୍ଟତା ପ୍ରଦାନ କରିବା। କ'ଣ ଅଛି ନା, ବିଦ୍ୟାଳୟରେ ବିଭିନ୍ନ ଉତ୍ସବ ପାଳନ କରିବା, ଯଥା କ୍ରୀଡ଼ା କେମିତି ହେବ, ସଭା କେମିତି ହେବ, ଦିବସ କେମିତି ହେବ, ସ୍ୱାଧୀନତା ଦିବସ।
ବିଭିନ୍ନ ପ୍ରକାର ମହାନ ମହାନ ବ୍ୟକ୍ତିମାନଙ୍କ ଦିବସ ସେଗୁଡ଼ା। ମୂଲ୍ୟବୋଧର ଧାରା ପ୍ରକାର ପ୍ରବାହିତ କରିବା ନିମନ୍ତେ ବିଦ୍ୟାଳୟମାନଙ୍କରେ NCC, NSS, Red Cross ଆଦି କାର୍ଯ୍ୟକ୍ରମ କରିବା। ପିଲେ, ଏଇଟା ଥିଲା ତୃତୀୟ ନମ୍ବର ପ୍ରଶ୍ନ। ଚତୁର୍ଥ ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲେଖିକି ନିଅ, ଆଜି ଗ୍ୟାରେଣ୍ଟି ପଡ଼ିବ 23ରେ। ମୁଁ ଆଜିର କ୍ଲାସ୍ରେ ତୁମକୁ ପଢ଼ୁଛି ଏ ପ୍ରଶ୍ନଟି, ଗ୍ୟାରେଣ୍ଟି ତୁମର 2023 ବୋର୍ଡ଼ ଏକ୍ଜାମ୍ରେ ଏଇ ପ୍ରଶ୍ନ ପଡ଼ିବ। ପିଲାମାନେ, ଟିକେ ପଡ଼ିଲେ ପାଣି ପିଇଦେବା, କାଶ ହେଉଛି। ହେଲେ ଦେହ ଖରାପ ଥାଇକି ବି ତୁମର କ୍ଲାସ୍ ନେଉଛି। କାହିଁକି ନେଉଛି ନା ତୁମର ପରୀକ୍ଷା ପାଖେଇ ଆସିଲାଣି, ମୁଁ ବି ଚାହୁଁନି ଟାଇମ୍ ୱେଷ୍ଟ କରିବା ପାଇଁ। ସେଥିପାଇଁ ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ପିଲେ ଟିକେ ସପୋର୍ଟ କର, ସାଙ୍ଗସାଥି ଜଏନ୍ ହେବା ପାଇଁ ସେୟାର ବି କର। ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସଫଳତାର ଅସଫଳତା ତିନୋଟି କାରଣ। କ'ଣ ପାଇଁ ସାର୍ବଜନୀନ ଶିକ୍ଷା ଅସଫଳତା ହେଲା? ପ୍ରଥମ କାରଣ ହେଉଛି ଅର୍ଥନୈତିକ ସମସ୍ୟା। ପିଲେ, କ'ଣ ରହିଛି ଅର୍ଥନୈତିକ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅସଫଳତା ପାଇଁ ଅର୍ଥନୈତିକ ସମସ୍ୟା ହେଉଛି ଏକ ବିରାଟ ପ୍ରତିବନ୍ଧକ। ଉନ୍ନତ ଦେଶମାନଙ୍କ ତୁଳନାରେ ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ ଅନେକ ପଛରେ। ଭାରତରେ ପ୍ରାୟ 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ନିଷ୍ପେଷିତ ଓ ନିର୍ଯାତନା। ତେଣୁ ସେମାନଙ୍କର ଶିକ୍ଷା କଥା ଚିନ୍ତା କରିବା ଏକ କୁହୁଡ଼ି ପହଁରିବା ସ୍ୱପ୍ନ ଦୋଷ। କ'ଣ ଅର୍ଥନୈତିକ ସମସ୍ୟା? ଅନେକ ସମୟରେ ବାପା ମାଆମାନେ କ'ଣ କରନ୍ତି ନା, ଯେତେବେଳେ ପଇସାର ଅଭାବ ଥାଏ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କରାଇଥାନ୍ତି, ଯୋଗ ଦେଇଥାନ୍ତି, ବିଭିନ୍ନ ପ୍ରକାର ଖଟେଇଥାନ୍ତି, ବିଭିନ୍ନ ପ୍ରକାର ପଇସା ରୋଜଗାର କରିବାର ବାଟ ଦେଖାଇ ଦେଇଥାନ୍ତି, ଯାହାଫଳରେ କି ପିଲାମାନେ ପାଠ ପଢ଼ିନଥାନ୍ତି, ପିଲାମାନଙ୍କ ପ୍ରତି ପାଠର ସେମାନଙ୍କ ଯତ୍ନ ନଥାଏ। ପିଲେ, ବୁଝିହେଉଛି ତ ପିଲେ? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ। ଦେଖିବା ତାପରେ ପଏଣ୍ଟ କ'ଣ ରହିଛି ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ତାପରେ ପଏଣ୍ଟକୁ ଦେଖିବା, ଭୌଗୋଳିକ ସମସ୍ୟା। ପିଲାମାନେ, ଭୌଗୋଳିକ ସମସ୍ୟା, ଭୌଗୋଳିକ ସମସ୍ୟା କ'ଣ ପିଲେ ଦେଖିବା। ଭୌଗୋଳିକ ମାନେ କ'ଣ ପିଲାମାନେ? ତମ ମାଇଣ୍ଡରେ କ'ଣ ଆସୁଛି ଯେ ଭୌଗୋଳିକ ମାନେ ପିଲେ? ଭୌଗୋଳିକ ମାନେ କ'ଣ ପିଲେ? ପିଲେ, ପ୍ରାଥମିକ ଶିକ୍ଷାର ଅନଗ୍ରସରତାର ଗୋଟିଏ ପ୍ରଧାନ କାରଣ ହେଉଛି ଭୌଗୋଳିକ କ'ଣ ହେଉଛି ଭୌଗୋଳିକ ଆମର ଶିକ୍ଷା। ବୁଝିହେଉଛି ତ ପିଲେ? ଭୌଗୋଳିକ ଶିକ୍ଷା ହେଉଛି ପ୍ରାଥମିକ ଶିକ୍ଷାର ମାନେ ଗୋଟେ ହେଉଛି କ'ଣ ଭୌଗୋଳିକ ମଧ୍ୟ କାରଣ, ମାନେ ମାଟି ଯେଉଁ କହୁଛେ ଆମେ ସେଇଟା। ଭାରତର ବିଭିନ୍ନ ଭୌଗୋଳିକ ଅଞ୍ଚଳ ଗୁଡ଼ିକ ପରସ୍ପର ଠାରୁ ପୃଥକ ଓ ଶିକ୍ଷାର ବିସ୍ତାର ନିମନ୍ତେ ଆଦୌ ଅନୁକୂଳ ନୁହେଁ ମଧ୍ୟ ନୁହେଁ। ସାମାଜିକ ସମସ୍ୟା ଦେଖିବା ତାପରେ ପଏଣ୍ଟ। ଭାରତ ସଂସ୍କୃତି, ସାଂସ୍କୃତିକ ଭାରତ ବା ସଂସ୍କୃତି କ'ଣ ପରମ୍ପରା, ଧର୍ମ ବିଶ୍ୱାସ, ରୀତିନୀତି ଓ ସାମାଜିକ ଅବସ୍ଥା ପୂର୍ଣ୍ଣ ରୂପେ ଅନ୍ୟ ଦେଶଠାରୁ ପୃଥକ ପିଲେ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମାବଲମ୍ବୀ ଓ ବିଭିନ୍ନ ସଂସ୍କୃତିର ଲୋକମାନଙ୍କ ମଧ୍ୟରେ କୁସଂସ୍କାର, ଅନ୍ଧବିଶ୍ୱାସ ପିଲାମାନେ, ବାଲ୍ୟ ବିବାହ, ଅସ୍ପୃଶ୍ୟତା, ନାରୀ ଶିକ୍ଷା ଓ ସାହିତ୍ୟ ଶିକ୍ଷା ପିଲାମାନେ ବୁଝିହେଉଛି ତ, ପ୍ରତି ବୀତସ୍ପୃହତା, ପରଦା ପ୍ରଥା ଭଳି ବିଷୟକୁ ମାନେ କ'ଣ ହେଉଛି, ଯେତେବେଳେ ଆମମାନଙ୍କ ମାଇଣ୍ଡରେ ଥାଏ ବିଭିନ୍ନ ପ୍ରକାର କୁସଂସ୍କାର ଅଛି, ଝିଅମାନଙ୍କୁ ପାଠ ପଢ଼ିବା ଉଚିତ ନୁହଁ, ଝିଅମାନଙ୍କୁ ତ କ'ଣ ପାଇଁ ପାଠ ପଢ଼ିବା, ଏଇ ଯେଉଁ ସବୁ ଚିନ୍ତାଧାରା ସକାଶେ ଅନେକ କ୍ଷେତ୍ରରେ କ'ଣ ହେଇଥାଏ ନା ମହିଳାମାନଙ୍କ ପ୍ରତି ଯେଉଁ ଶିକ୍ଷା ଥାଏ ବା ନାରୀମାନେ ସେମାନଙ୍କ ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ସେଥିପାଇଁ କହିଛି ନାରୀ ଶିକ୍ଷାର ଗୋଟେ ବିପରୀତ ରହିଛି ପିଲାମାନେ, ନାରୀ ଶିକ୍ଷା ପ୍ରତି ଲୋକମାନଙ୍କ ମନରେ, ଯାହାଫଳରେ କି ଆମର ପ୍ରାଥମିକ ଶିକ୍ଷା ସଫଳତା ହୋଇପାରେ ନାହିଁ, ପ୍ରାଥମିକ ଶିକ୍ଷା ଅସଫଳ ହୁଏ ପିଲାମାନେ। ଲାଷ୍ଟ କୋଶ୍ଚିନ୍ ପ୍ରାୟ ପିଲେ ଏଇଟା ଭି। ହଁ, ଦେଖିବା 3 ନମ୍ବରିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ କ'ଣ ପଡ଼ିଥିଲା ପିଲେ। ଶିକ୍ଷାରେ ସତ୍ୟବାଦୀ ବନବିଦ୍ୟାଳୟର ପରୀକ୍ଷଣର ତିନୋଟି କ'ଣ ପିଲାମାନେ ବିଶେଷତ୍ୱ କ'ଣ ଦେଇଛି ନା, ପ୍ରଥମ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଗୋଷ୍ଠୀର ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଥିଲା। ଦ୍ୱିତୀୟ ରହିଲା ମାତୃଭାଷା ମାଧ୍ୟମରେ କ'ଣ ହେଇଛି ପିଲାମାନେ ଶିକ୍ଷା ପ୍ରଦାନ ବ୍ୟବସ୍ଥା ଥିଲା। ତୃତୀୟ ପଏଣ୍ଟ, ଏଠାରେ ବୃତ୍ତିଗତ ଶିକ୍ଷା ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ଯେପରି ଭବିଷ୍ୟତରେ ଜୀବନର ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପ୍ରତି ନିମନ୍ତେ ବୃତ୍ତିଗତ ଶିକ୍ଷା ବ୍ୟବସ୍ଥା ଥିଲା। ପିଲେ, ବଢ଼ିଆ ପ୍ରଶ୍ନଟି ଥିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଥିଲା। ତୁମର 3 ମାର୍କିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ ପିଲା ଆଜିର କ୍ଲାସ୍ରେ ଆଲୋଚନା କରୁଥିଲେ ଏଜୁକେସନ୍ର। ଯେଉଁମାନେ ଏଜୁକେସନ୍ ରଖିଛ ପିଲାମାନେ, ତୁମର 5ଟି 3 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ପିଲେ 2023 ବୋର୍ଡ଼ରେ ଆସିବ ପିଲାମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ହେଲା। ହୁଏତ ଏଇଭଳି ପ୍ରଶ୍ନ 2023ରେ ଦେଖିପାରିବ ପିଲେ। ଆଉ ଦେଖ, ଏତେ କଷ୍ଟରେ ମୁଁ ତୁମକୁ ପଢ଼ଉଛି ପିଲାମାନେ, ଦେହ ଠିକ୍ ନଥାଇକି ବି। ଆଉ ତୁମମାନେ ଟିକେ ପିଲାମାନେ ସପୋର୍ଟ କର, ଆପଣଙ୍କର ଆବଶ୍ୟକତା ରହିଛି। ଆଉ କିନ୍ତୁ ୟାକୁ ଘୋଷିବ, ପଢ଼ିବ ପିଲାମାନେ। ଆଉ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବ ପିଲାମାନେ। ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି ପିଲାମାନେ। ଓକେ।
ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ତ thank you for all watching.